ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପଞ୍ଚୁକର ତ୍ରୟୋଦଶୀ ତିଥିରେ ଆଜି ମହାପ୍ରଭୁ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପଞ୍ଚୁକରେ ଠାକୁରଙ୍କ ଏହି ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କର ପ୍ରବଳ ସମାଗମ। ମହାପ୍ରଭୁଙ୍କ ବେଶ ଏବଂ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି। ପଞ୍ଚୁକର ଏହି ତୃତୀୟ ଦିବସରେ ମହାପ୍ରଭୁ ତ୍ରିବିକ୍ରମ ବା ଆଡ଼ିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ଆଡ଼ିକିଆ ବେଶ କରାଯାଇଥିଲା। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କର ମସ୍ତକରେ ଚୂଳ ଲଗାଯାଏ। ସୋଲ, କନା, ବେତ, ଜମ୍ବୁରା ଏବଂ କଇଥଠାରେ ନିର୍ମିତ ହେବା ପରେ ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସା ଯାଇଥାଏ। ତ୍ରିବିକ୍ରମ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଜମିଛି।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଯେଉଁ ପବିତ୍ର ତିଥିରେ ପଞ୍ଚକର ତୃତୀୟ ଦିବସରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପନ୍ନ ପରେ ପାଳିଆ ପୁଷ୍ପାଳକ ମାନେ ଖୁଣ୍ଟିଆ ମେକାପ ନିକାପଙ୍କର ସମସ୍ତଙ୍କର ସହଯୋଗରେ ମହାପ୍ରଭୁ ତ୍ରିପାଦସ୍ୟମୃତମ ଦିବିହି ଡାଳିକିଆ ବେଶ ଅର୍ଥାତ୍ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି।
ଆଜି ହେଉଛି ତ୍ରୟୋଦଶୀ ତିଥି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ପଞ୍ଚକ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦେବୀ ସୁଭଦ୍ରା ରତ୍ନସିଂହାସନ ଉପରେ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଶ୍ରୀମନ୍ଦିର ସହ ପୁରୀର ବିଭିନ୍ନ ମଠ, ମନ୍ଦିର ଏବଂ ଧର୍ମାନୁଷ୍ଠାନଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପଞ୍ଚୁକରେ ଆଜି ବହୁତ ଖୁସିରେ ଦର୍ଶନ କଲୁ। ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ। ଠାକୁରଙ୍କର ବେଶ ଦେଖିକି ବହୁତ ଖୁସି ଲାଗିଲା। ସବୁଆଡ଼େ ବୁଲି ବୁଲିକି ଆସିଲୁ। ଆଜି ଗୋଟିଏ ଦିନ ଯେତିକି ପୁଣ୍ୟ ଭଗବାନ ଦିଅନ୍ତି, ମନେକର ଆଉ ବର୍ଷ ସାରା ତମେ ଆସିଲେ ବି ସେତିକି ପୁଣ୍ୟ ପାଇବେନି। ହଁ, ଦର୍ଶନ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। ବହୁତ ଖୁସିରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଆସିଲୁ।
ପଞ୍ଚକର ତୃତୀୟ ଦିନ ଦର୍ଶନ କଲୁ। ଆଜି ବହୁତ ଖୁସି ଲାଗିଲା। ଭଗବାନ ସ୍ୱର୍ଣ୍ଣ ବେଶ ଦେଖିଲୁ। ବହୁତ ଭିଡ଼ ଥାଇ ମଧ୍ୟ ଆମେ ଭଗବାନ ବହୁତ ଭଲ ଭାବେ ଦର୍ଶନ କଲୁ, ପ୍ରସାଦ ସେବନ କଲୁ। ଭାରି ଖୁସି ଲାଗୁଛି, ବହୁତ ଭଲ। ସମସ୍ତଙ୍କର ଉନ୍ନତି ହଉ, ଭଲ ଆମର ସବୁ ହଉ ବୋଲିକି ସବୁ ଭଗବାନ ପ୍ରାର୍ଥନା କଲୁ। ବହୁତ ଖୁସି, ବହୁତ ଖୁସି। ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ପାଇ କିଏ ଖୁସି ନ ହୋଇଛି କୁହନ୍ତୁ।
ଆସନ୍ତାକାଲି ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସେହିପରି ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଚନ୍ଦ୍ରଗ୍ରହଣ ଯୋଗୁଁ ଏହି ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବା ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।